ତୁ ସ୍କୁଲ ନ ଯାଇ ବଣ ଭିତରେ କଣ କରୁଥିଲୁ? ସବୁଦିନ ସ୍କୁଲ ନା କହି ବଣରେ ନୁଚୁଥିଲୁ। ଆଜି ତୋ ବାପା ସ୍କୁଲ ନ ଯାଇ ବଣରେ କଣ କରୁଥିଲୁ? ଆଜି ତୋ ବାପା ତ ଖବର ବୁଝିବ, ଚାଲ।
ଆରେ, କଣ ହେଇଛି?
ଇଏ ସ୍କୁଲ ନ ଯାଇ ବଣରେ ନୁଚୁଛି।
ସ୍କୁଲ କାହିଁକି ଯାଉନୁ?
ନା, ମୁଁ ସ୍କୁଲ ଯିବିନି ବାପା, ମତେ ସ୍କୁଲ ଯିବାକୁ ଭଲ ଲାଗୁନି।
ସ୍କୁଲ ନ ଯାଇ କଣ ମୂର୍ଖ ହବୁ?
ତମେ ବି ତ ପାଠ ପଢୁନ, ତମର ତ କିଛି ଅସୁବିଧା ହଉନି। ମୁଁ କିଛି ଜାଣିନି, ମୁଁ ପାଠ ପଢିବିନି। ମତେ ପାଠ ପଢିବାକୁ କହିଲେ ମୁଁ ଘର ଛାଡି ପଳେଇବି।
ସୋନୁ, ତୋ ବାପା ମା ଯୁକ୍ତି କରୁଛୁ।
ତୁ ଯଦି ପାଠ ନ ପଢିବୁ, ତାହେଲେ ମୋ ସାଙ୍ଗରେ କାମ କରିବାକୁ ଯିବୁ। ମୁଁ ତୋତେ ଘରେ ବସେଇ ଖୋଇ ପାରିବିନି। ନେ, ଧାନ କାଟିବୁ, ଚାଲ।
ବାପା। ବାପା, ମୁଁ କାଲିଠାରୁ ସ୍କୁଲ ଯିବି।
ଏ କାମ କରିବାକୁ କଷ୍ଟ ହଉଛି ନା ତୋତେ? ଆଜି ଯଦି ସ୍କୁଲକୁ ଯାଇଥାନ୍ତୁ, ସାଙ୍ଗସାଥିରେ ଖେଳିଥାନ୍ତୁ, ପାଠ ପଢିକି ବି ଆସିଥାନ୍ତୁ। ସବୁବେଳେ କହୁନା ମୁଁ କାହିଁ ପାଠ ପଢିନି? କହୁଥିଲୁ ନା ମତେ କାହିଁ ପାଠ ପଢିବାକୁ କହୁଛ ଆଉ ସ୍କୁଲକୁ ଯା। ମୁଁ ଯଦି ସେତେବେଳେ ମୋ ବାପ ମା କଥା ମାନିକି ପାଠ ପଢିଥାନ୍ତି, ହୁଏତ ଯଦି ମୁଁ ସେତେବେଳେ ମୋ ବାପା କଥା ମାନିଥାନ୍ତି, ଭଲ ଚାକିରିଟିଏ କରିଥାନ୍ତି। ମୋ ବାପା କଥା ନ ମାନିକି ଆଜି ମୁଁ ଗଧ ଖଟଣି ଖଟୁଛି। ମୁଁ କରିଥିବା ଭୁଲ ତୁ ନ କର ବୋଲି ମୁଁ କହୁଛି। ସେଥିପାଇଁ କୁହେ ମୁଁ, ତୁ ପାଠ ପଢ। ବାପ ମା କେବେ ପିଲାର ଖରାପ କଥା ଚିନ୍ତା କରନ୍ତି। ସମୟ ଥାଉ ଥାଉ ପିଲାମାନେ କଥା ବୁଝିବା ଦରକାର, ନହେଲେ ବୁଝିଲା ବେଳକୁ ଆଉ ସମୟ ନଥିବ।
ମୋର ଭୁଲ ହେଇଯାଇଛି ବାପା, ମୁଁ ଏଥର ସବୁଦିନ ସ୍କୁଲ ଯିବି ଆଉ ମନ ଲଗେଇ ପାଠ ପଢିବି।
ହଉ, ଘରକୁ ଯା, ମୁହଁ ହାତ ଧୋଇକି ଗଣ୍ଡେ କଣ ଖାଇଦବୁ।